ତାରିଣୀ ଦେଖନ୍ତୁ କେତେ ସଜ ହେଇଛନ୍ତି ଆଜି ତାଙ୍କର ପୂଜା।
ଦୋକାନୀଙ୍କ ଗୁଡ଼ରେ ଝିଟିପିଟି ଆଚାର। ଦେଖିଦେବ, ଦୋକାନୀଙ୍କ ଗୁଡ଼ରେ ଝିଟିପିଟି ଆଚାର। ଦେଖା ଦେଖେଇକି ଭଲ କଣ 2-4 ମିନିଟର, ମାନେ ଗୋଟେ ମିନିଟର ଗୋଟେ।
ସେଇଟା ପୁରା ଶୁଖିଯାଇଛି ନା? ଝିଟିପିଟି ଆଚାର ଖାଉଛନ୍ତି ବା ଚାଇନାରେ।
ହଁ, ଚାଇନାରେ ଏଇଠି ତ ଖାଉଛନ୍ତି, ଆମ ସାପ ଖାଆନ୍ତି।
ସାପ ତାର ମୁଣ୍ଡଟା କାଟି ଦଉଥିବେ।
ଯୋଉ ପାଖ ସାପ ତ ଖାଆନ୍ତି ଆଉ।
ସେଇଟା ପିସ୍ ପିସ୍ କରି ହାଣୁଛନ୍ତି ବା, କି ସାଇଜିଆ ପିସ୍।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତିରେ ଆଉ କ'ଣ କ'ଣ ଆମେ କରୁଛୁ, ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବୁ। ଆଉ କେଉଁ କେଉଁ ମନ୍ଦିର ମୁଁ ଆଜି ଯାଇଛି ଭୋଗ ଲଗାଇବା ପାଇଁ। ଆଉ ଯିଏ ଆମର ବିଶେଷ କରି ଆମ ଗାଁର ତାରିଣୀ ମନ୍ଦିରରେ ଯଜ୍ଞ ହୁଏ, ଆଉ ତାରିଣୀ ମନ୍ଦିରରେ ଆଜି ଯଜ୍ଞ ହେଉଛି। ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବିଷୁବ ସଂକ୍ରାନ୍ତି ତ ଛତୁଆ ଭୋଗ ଲାଗେ, ସେଥିପାଇଁ ଛତୁଆ ଦେଖନ୍ତୁ କରିବା ପାଇଁ ମୁଁ ଗହମକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ଶୁଖେଇ ଦେଇଥିଲି। ଶୁଖିଯାଇଛି ଭଲ ଭାବରେ। ଆଉ ଦେଖନ୍ତୁ, ଆମର ମୁଗ, ଗ୍ରୀନ୍ ମୁଗ ମୁଁ ଆଣିଛି। କଳା ମୁଗ ବି ଚଳିବ। କଳା ମୁଗରେ ବେଶୀ ଟିକେ ବାଲି ଗୋଡ଼ି ଥାଏ ବୋଲି ମୁଁ ସେଥିପାଇଁ ଆଣିନଥିଲି। ଆଉ ଦେଖନ୍ତୁ, ଗ୍ରୀନ୍ ମୁଗକୁ ମୁଁ ଭଲ ଭାବରେ ଧୋଇକି ତାକୁ ଶୁଖେଇକି ରଖିଦେଇଛି। ଆଉ ଇଏ ସୋଲା, ଚୋପା ଛଡ଼ା ସୋଲା ମିଳୁଛି, ଚୋପା ନ ଲାଗିଥିବା, ତାକୁ ମୁଁ ରଖିଦେଇଛି। କାଜୁ, ଚାଲନ୍ତୁ ପ୍ରଥମେ ତାକୁ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ବସାଇ ଦେଇଛି କଢ଼େଇ। ଏବେ ତ ଗ୍ୟାସ୍ ବହୁତ ସଙ୍କଟ, ସେଥିପାଇଁ ମୁଁ ଇଣ୍ଡକ୍ସନରେ ଭାଜୁଛି। ଯାହାର ଚୁଲି ଥିବ ସେମାନେ ବି ଚୁଲିରେ ଭାଜିପାରିବେ। ଏବେ ପ୍ରଥମେ ଆମେ ଗହମକୁ ଅଳ୍ପ ଅଳ୍ପ ଭାଜିବା। ଦେଖନ୍ତୁ କେମିତି ଚଡ଼ଚଡ଼ ହେଇକି ଫୁଟୁଛି ଗହମ ଗୁଡ଼ିକ। ଏମିତି ଯେତେବେଳେ ଜାଣିବେ ଚଡ଼ଚଡ଼ ହେଇକି ଫୁଟିବ, ସମ୍ପୂର୍ଣ୍ଣ ଫୁଟିଯିବ, ତାହେଲେ ଜାଣିବେ ଆମର ଗହମ ଭଜା ହେଇଗଲା। ଦେଖନ୍ତୁ, ଆମର ଭାଜି ହେଇଗଲାଣି ଗହମ। ଏବେ କାଢ଼ିଦେବା। କୁଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଦ୍ୱିତୀୟ ଭାର ବି ଆମର ଗହମ ହେଇଗଲାଣି। ଗହମ ଭଲ ଭାବରେ ଫୁଟି ଯାଇଛି, ଆମର ଭାଜି ହେଇଗଲାଣି। ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ଏବେ ଆମେ ମୁଗକୁ ଭାଜିବା। ମୁଗ ବି ଭାଜି ହେଲା ବେଳେ ଫଡ଼ଫଡ଼େଇକି ଫୁଟିବ। ଦେଖନ୍ତୁ, ମୁଗ ଭଲକି ଭାଜି ହେଇଗଲାଣି। ଆମେ ଏବେ କାଢ଼ିଦେବା। ଏବେ ଆମେ ସୋଲାକୁ ଭାଜିବା। ଦେଖନ୍ତୁ, ସୋଲା ବି ଭାଜି ହେଇଗଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ଆମେ ବାହାର କରିଦେବା। ଏବେ ଆମେ କାଜୁକୁ ଭାଜିଦେବା।
ଦେଖନ୍ତୁ, ଆମର କାଜୁ ବି ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଆମେ ଇଣ୍ଡକ୍ସନ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସବୁ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ଦେଖନ୍ତୁ, ଆମର ସବୁ ଗହମ ଆଉ ମୁଗ ଆଉ କାଜୁ ଆଉ ସୋଲା ବି ପୁରା ଥଣ୍ଡା ହେଇଗଲାଣି। ତା ଦେହରେ ଏଟା ଗୁଜୁରାତି ନେବି। ଗୁଜୁରାତିର ବାସ୍ନା ଟିକେ ଭଲ ଲାଗେ ଛତୁଆରେ, ସେଥିପାଇଁ ମୁଁ ଗୁଜୁରାତି ନେଉଛି। ଏବେ ଆମେ ସବୁ ମିଶାଇଦେବା। ତାପରେ ଆମେ ଗ୍ରାଇଣ୍ଡର ପୁରେଇକି ଗୁଣ୍ଡ କରିଦେବା। ଗ୍ରାଇଣ୍ଡର କପ୍ ନେବା। ମୁଁ ଭଲ ଭାବରେ ଗ୍ରାଇଣ୍ଡର କପ୍କୁ ଧୋଇକି ଶୁଖେଇ ଦେଇଥିଲି ଆଉ ଶୁଖିଯାଇଛି। ଏତିକି ଆମେ ଗୁଣ୍ଡ କରିବା ଗ୍ରାଇଣ୍ଡର କପ୍। ଏବେ ଆମର ସବୁ ଗୁଣ୍ଡ ହେଇଗଲାଣି ଛତୁଆ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପେଶି ହେଇଯାଇଛି। ଆମେ ଘରେ ବି ଏମିତି କରି ବନେଇକି ପୁରା ମାର୍କେଟ ଭଳି କରିପାରିବା ଛତୁଆ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ହେଉଛି। ଗୁଜୁରାତି ଆଉ ଆମର ସୋଲା, ମୁଗ ଏଗୁଡ଼ା ବହୁତ ହେଲ୍ଥ ପାଇଁ ବହୁତ ଭଲ। ଆଉ ଘରେ କରିକି ଆପଣମାନେ ଏମିତି ଛତୁଆ ଖାଆନ୍ତୁ। ବାହାର ଛତୁଆ ତ କିଣା ଛତୁଆରେ କ'ଣ କ'ଣ ସବୁ ମିଶାଉଛନ୍ତି ଆମେ ଜାଣିନାହାନ୍ତି, କିନ୍ତୁ ଘରେ ବନେଇଲେ ପୁରା ହାଇଜେନିକ୍ରେ ବନିବ। ଆଉ ଯେହେତୁ ପଣା ସଂକ୍ରାନ୍ତି ଥିଲା, ମୁଁ ସେଥିପାଇଁ ଭୋଗ ଲାଗିବ ଠାକୁରଙ୍କ ପାଖରେ ନା, ସେଥିପାଇଁ ଭଲ ଭାବରେ ମୁଁ ଧୋଇ ଧାଇକି ଭଲ ଭାବରେ କରିଛି। ଜାରିଦେବା, ଆଉ ଥରେ ଆମେ ବନେଇବା। ଦେଖନ୍ତୁ, ଯେହେତୁ ମୁଁ ପଣା ସଂକ୍ରାନ୍ତିରେ ଭୋଗ ଲଗେଇବି, ସେଥିପାଇଁ ବହୁତ ମାନେ ପରିଷ୍କାର ପରିଚ୍ଛନ୍ନରେ ଆମେ କରିବା, ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏବେ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୋର ଏତିକି ଛତୁଆ ହେଲା। ମୁଁ ଗୋଟେ ଛଣାରେ ଥୋଇ ଦେଇଥିଲି, କାରଣ ମୁଁ ଭାବିଲି ଟିକେ ଚଲେଇଦେବି, କିନ୍ତୁ ଏତେ ସୁନ୍ଦର ଗୁଣ୍ଡ ହେଇଯାଉଛି ଯେ ଚଲେଇବା ବି ଆବଶ୍ୟକତା ନାହିଁ। ଭାଜିଟା ଯଦି ଭଜାଟା ଭଲ ହେଇଥିବ ନା, ତାହେଲେ ଦେଖିବେ ଗୁଣ୍ଡ ବହୁତ ବଢ଼ିଆ ହେଇଯିବ, ଆଉ ଚଲେଇବା କିଛି ଆବଶ୍ୟକତା ନାହିଁ। ଆଉ ଏତିକି ମୋର ଛତୁଆ ହେଇଗଲା। ଅଧ କିଲୋ ଗହମ ଆଉ 250 ଲେଖା ମୁଗ ଆଉ ସୋଲା ଆଉ କାଜୁ 100ରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଛତୁଆ ପ୍ରସ୍ତୁତ ହେଇଗଲା ଘରେ। ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ମୁଁ ତ କାଲି ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଆଉ ଭୋଗ ଲଗେଇବି କ'ଣ କ'ଣ ସବୁ ଛତୁଆ ପଡ଼ୁଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ଏବେ ଆମ ଛତୁଆକୁ ଭଲ ଭାବରେ ସଫା ଡବାରେ ରଖିଦେବା, କାଲି ଠାକୁରଙ୍କ ପାଇଁ ଭୋଗ ଲଗେଇବା, ସେଥିପାଇଁ ସଫା ଡବାରେ ରଖିଦେବା। ଚାଲନ୍ତୁ, ମୋର ଏତିକି ଛତୁଆ ହେଇଗଲା, ପରିଷ୍କାର ଡବାରେ ମୁଁ ରଖିଦେଇଛି କାଲି ପୂଜା ପାଇଁ।
ଆଜି ସଂକ୍ରାନ୍ତି ପାଇଁ ଦେଖନ୍ତୁ ଫୁଲ ଫୁଟିଛି, ମଲ୍ଲି ଫୁଲ ଦୁଇଟା ଫୁଟିଛି। ଆଉ ମାଆଙ୍କର ତ ପ୍ରିୟ ମନ୍ଦାର। ଆଉ ଦେଖନ୍ତୁ ମନ୍ଦାର କେମିତି ଫୁଟିଛି। ମା ତାରିଣୀଙ୍କ ପାଇଁ ଆଜି ମନ୍ଦାର ନେଇଯିବା। ଆଜି ତାଙ୍କର ଯଜ୍ଞ ହେଉଛି, ପଣା ସଂକ୍ରାନ୍ତିରେ ଆମର ଏଠି ଯଜ୍ଞ ହୁଏ। ଛୋଟ ବାଇଗଣ ଗଛଟାରେ କେମିତି ବାଇଗଣ ସବୁ ହେଇଛି ଦେଖନ୍ତୁ। ଏବେ କେତେ ହେଇଥିଲା, ମାଙ୍କଡ଼ ସବୁ ଖାଇଯାଇଛି। ଏବେ ଆମେ ନଥିଲୁ, ଭୁବନେଶ୍ୱର ଯାଇଥିଲୁ, ମାଙ୍କଡ଼ ସବୁ ଖାଇଯାଇଛି। ଦେଖନ୍ତୁ, ଭେଣ୍ଡିର କଢ଼ ଆସିଲାଣି। ଆଉ ସପେଟା ଗଛ ଦେଖନ୍ତୁ କେମିତି ହେଇଯାଇଛି। ଦେଖନ୍ତୁ, ଆମର କାକୁଡ଼ି ଗଛରେ କାକୁଡ଼ି ହେଇଗଲାଣି ଦୁଇ ତିନିଟା। ଏପଟେ ଗୋଟେ ହେଇଛି, ଆଉ ଉପରେ ବି ହେଲାଣି କଢ଼। ଦେଖନ୍ତୁ, କନିଆରି ଫୁଲ ବି ହେଇଯାଇଛି। ଅପରାଜିତା ଫୁଲ କେତେ ହେଇଛି।
ମା ତାରିଣୀଙ୍କ ହୋମ ଆମର ଘରେ ଆରମ୍ଭ ହେଇଗଲାଣି। ନନା ବ୍ୟସ୍ତ ହେଉଛନ୍ତି, ନନା ଆଜି ଯିବେ ହନୁମାନ ପୂଜା କରିବା ପାଇଁ, ସେଥିପାଇଁ ବ୍ୟସ୍ତ ପୁରା। ଆଉ ମୁଁ ଯାଉଛି ତାରିଣୀ ମନ୍ଦିର, ଟିକେ ଭୋଗଟା ଥୋଇ ଦେଇକି ଆସେ।
ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥ।
ମା ତାରିଣୀଙ୍କ ପାଇଁ ଫୁଲ ନେଉଛି ଆଉ ତାଙ୍କର ହୋମ ପାଇଁ ଆମର ଘିଅ ନଡ଼ିଆ ଯାଉଛି।
ଶ୍ରୀ ବିଷ୍ଣୁ।
ଆଉ ଏବେ ଭୋଗ ଏଇଆ ନେଉଛି। ମାଆଙ୍କ ମନ୍ଦିର ମୁଁ ଆସିଛି, ଦେଖନ୍ତୁ କେମିତି ସଜା ହେଇଛି। ଆଉ ଦେଖନ୍ତୁ ମା ଆଜି ସଜ ହେଇଛନ୍ତି ଆଉ କେତେ ସୁନ୍ଦର ସବୁ ଭୋଗ ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ହୋମ ପାଇଁ ସଜା ହେଇଛି। ମା ତାରିଣୀ ଦେଖନ୍ତୁ କେତେ ସଜ ହେଇଛନ୍ତି ଆଜି ତାଙ୍କର ପୂଜା।
ମହାଦେବ ମହାତ୍ମନ ମହାଦେବ ମହେଶ୍ୱର ମମ ପାପହରଂ ଦେବଂ ନାରାୟଣ ନମଃ।
ନନା ଆସିଲେଣି? ଆଇଲେଣି ନନା? ଆଉ ଫୁଲ ଥିଲା, ଆଉ ଚଢ଼େଇ ନାହାନ୍ତି? ଓହୋ, ଲଗେଉ ନାହିଁ।
ନନା ଆଜି ବହୁତ ଡେରି ଆସିଲେ ଆଉ ସେଥିପାଇଁ ଦି ବଡ଼ ମା ଆଉ ଟୁକୁନାନୀ ଖରା ଗରମରେ ଥକା ହେଇଯାଇଛନ୍ତି ଆଉ ଗୋଡ଼ ହାତ ଲମ୍ବେଇ ମନ୍ଦିରରେ ବସିଯାଇଛନ୍ତି। ଆଉ ଇଏ ଦେଖନ୍ତୁ, ଫ୍ୟାନ୍ ଧରିକି ଆସୁଛନ୍ତି। ନନା ବହୁତ ଦିନ ହେଲା କହିଲେଣି ବାପାଙ୍କୁ ଗୋଟେ ଫ୍ୟାନ୍ ଦିଅ, ଆଉ ଫ୍ୟାନ୍ ନହେଲେ ମୋତେ ବହୁତ ଗରମ ହେଉଛି ମନ୍ଦିର ଭିତରେ। ଆଉ ବାପା କହିଲେ ଆଜି ତ ଭଲ ଦିନ ଅଛି, ଯେହେତୁ ଆଜି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି, ଆଉ ଫ୍ୟାନ୍ଟା ଦେଲେ ବହୁତ ଭଲ ହେବ। ଆଉ ଏ ଫ୍ୟାନ୍ଟା ଆମ ମଝିଆ ପିଇସି ମଞ୍ଜୁ ନାନୀ ଦାନ କରୁଛନ୍ତି ମନ୍ଦିରକୁ, ନନାଙ୍କ ପାଇଁ ବହୁତ ଭଲ ହେଲା। ଆଜି ସଂକ୍ରାନ୍ତି ପାଇଁ ସ୍ପେଶାଲ ଖେଚୁଡ଼ି ହେଇଛି।
କଣ ଆଜି ଖେଚୁଡ଼ି କରିଦେଇଛୁ କି?
ହଁ, ଆଜି ଖେଚୁଡ଼ି ହେଇଛି ଆଉ ଖଟା, ଡାଲମା, ଶାଗ।
ଆଉ ଏ ଗରମ ଗରମ
ଗରମ ଗରମ ପାଦ ମୁଗ ଖେଚୁଡ଼ି ସହିତ
ଦେଇବୁ ନା?
ଆଉ ଗୋଟେ ଭଲ
ଖଟା ଆଉ ଡାଲମା।
ଦେଇନା କଣ ତୋର ମନେ ନାହିଁ ମ?
ଲଙ୍କା।
ଶାଗ ସହିତ ଲଙ୍କା ନହେଲେ ବାପାଙ୍କର ହବନି। ଲଙ୍କାଟା ବାଟ ସେଇଠି ଥୁଆ ହୁଏ, ବାପା ଆଉ ମାଗନ୍ତିନି ଆଉ।
କେତେ ଲଙ୍କା ଖାଉଛ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ବୁଢା ହେଲାଣି, ଏତେ ଲଙ୍କା ଖାଉଛ? ହାଁ?
କଞ୍ଚା ଲଙ୍କା ଖାଉଛି, ଭିଟାମିନ୍ ବି।
ଓହୋ, ନିଅ, ଖା କଞ୍ଚା ଲଙ୍କା।
ଭିଟାମିନ୍ ଅଛି।
ଗୋଟେ ବୁଢା ଲଙ୍କା ଦେଇ ଦେଇଛି, ନିଅ ଖା।
ମୁଣ୍ଡା ଲଙ୍କା ଦେଇ ଦେଇଛି।
ଏଟା ତମେ ମୋଟା ମଣିଷ ନା ତ, ସେଇଠି ମୋଟା ଲଙ୍କାଟେ ଆଜି ଦେଇଛି।
ଏ ମୋଟା କହିକି ଝଡ଼େଇ ଦେଲଣି ମତେ।
ନା, ମୁଁ କିଛି ଝଡ଼ିନି କୋଉଆଡୁ।
ଆଜି ଯେହେତୁ ପଣା ସଂକ୍ରାନ୍ତି, ବେଲ ତ ପଣା ତ ନିହାତି ହେବ। ଦେଖନ୍ତୁ, ବେଲ ପଣା ହେଇଛି। ଆଉ ମୁଁ ଟିକେ ଅଳ୍ପ ଟିକେ ପିଉଛି, କାରଣ ସମସ୍ତଙ୍କୁ ଦେଇସାରିଲା ପରେ ଯେତିକି ବଳିଲା ମୁଁ ଟିକେ ପିଉଛି। ଚାଲନ୍ତୁ ପିଇଦେବା।
ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇଦେଲି ସଂକ୍ରାନ୍ତି ଦିନ। ଆଉ ଆଜିର ଦିନ ଏମିତି ଆମର ସମାପ୍ତ ହେଲା। ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା।